ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ନେବା ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ସକାଳୁ ଖାଲି ପେଟରେ କେଉଁ ପତ୍ର ଚୋବାଇଲେ ମୁହଁର ଦୁର୍ଗନ୍ଧ ଓ ଗ୍ୟାସ୍ କମିଯାଏ ବୋଲି କୁହାଯାଏ? ଅପସନ୍ ଏ କଦଳୀ ପତ୍ର, ଅପସନ୍ ବି ଆମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ବରପତ୍ର। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ତୁଳସୀ ପତ୍ର। ସକାଳୁ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଚୋବାଇବା ଦ୍ୱାରା ମୁହଁର ଦୁର୍ଗନ୍ଧ ଆଉ ଗ୍ୟାସ୍ କମିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପୃଥିବୀରେ ସବୁଠାରୁ ପ୍ରଥମେ କେଉଁ ପନିପରିବା ଚାଷ କରାଯାଇଥିଲା? ଅପସନ୍ ଏ ମଟର, ଅପସନ୍ ବି ଆଳୁ, ଅପସନ୍ ସି ଭେଣ୍ଡି, ଅପସନ୍ ଡି ଟମାଟୋ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ମଟର। ପୃଥିବୀରେ ସବୁଠାରୁ ପ୍ରଥମେ ମଟର ଚାଷ କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସୋରିଷ ତେଲରେ ରସୁଣ ଫୁଟାଇ ପାଦରେ ମାଲିସ କଲେ କେଉଁ ସମସ୍ୟା ଆରାମ ମିଳେ? ଅପସନ୍ ଏ ଦାନ୍ତ ବିନ୍ଧା, ଅପସନ୍ ବି ଆଖି ପୋଡ଼ା, ଅପସନ୍ ସି ଥଣ୍ଡା, ଅପସନ୍ ଡି ଶରୀରର ବିନ୍ଧା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଥଣ୍ଡା। ଥଣ୍ଡାରୁ ଦୂର ହୋଇଥାଏ। ସୋରିଷ ତେଲରେ ରସୁଣ ଫୁଟାଇ ପାଦରେ ମାଲିସ କଲେ ଥଣ୍ଡା ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବିଶ୍ୱର ସବୁଠାରୁ ବଡ଼ ଫଳ କୋଉଟା? ଅପସନ୍ ଏ ତରଭୁଜ, ଅପସନ୍ ବି ପଣସ, ଅପସନ୍ ସି ନଡ଼ିଆ, ଅପସନ୍ ଡି ପପିତା ବା ଅମୃତଭଣ୍ଡା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ପଣସ। ବିଶ୍ୱ ସବୁଠାରୁ ବଡ଼ ଫଳ ହେଉଛି ପଣସ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଜୀବର ମସ୍ତିଷ୍କ ତାର ଶରୀରଠାରୁ ବଡ଼ ବୋଲି କୁହାଯାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମାଛ, ଅପସନ୍ ସି ସାପ, ଅପସନ୍ ଡି କୁକୁର। କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ପିମ୍ପୁଡ଼ି। ପିମ୍ପୁଡ଼ିର ମସ୍ତିଷ୍କ ତାର ଶରୀରଠାରୁ ବଡ଼। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବାସି ଭାତ ଖାଇଲେ କେଉଁ ସମସ୍ୟା ଭଲ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B sugar, option C cancer, option D ପଥରୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ କୋଷ୍ଠକାଠିନ୍ୟ। ବାସି ଭାତ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା କେଉଁଠାରେ ଅବସ୍ଥିତ? Option A Kanpur, option B Bangalore, option C New Delhi, option D Kolkata. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି କୋଲକାତାରେ। ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା କୋଲକାତାରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଶୁଖିଲା କାଶ ହେଲେ ମହୁ ସହିତ କ'ଣ ମିଶାଇ ଖାଇବାକୁ କୁହାଯାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ପିଆଜ ରସ, ଅପସନ୍ ଡି ଟମାଟୋ ରସ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଅଦା ରସ। ଶୁଖିଲା କାଶ ହେଲେ ମହୁ ସହିତ ଅଦା ମିଶାଇ ଖାଇବାକୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପୃଥିବୀରେ ସବୁଠାରୁ ଅଧିକ ପାନୀୟ ଜଳ କେଉଁ ଦେଶରେ ରହିଛି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ବ୍ରାଜିଲ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ବ୍ରାଜିଲରେ। ପୃଥିବୀରେ ସବୁଠାରୁ ଅଧିକ ପାନୀୟ ଜଳ ବ୍ରାଜିଲରେ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଅଙ୍ଗ ଖରାପ ହେଲେ ଶରୀରର ଜଳର ସନ୍ତୁଳନ ବିଗିଡ଼ିଯାଏ? ଅପସନ୍ ଏ ଆଖି, ଅପସନ୍ ବି କାନ, ଅପସନ୍ ସି କିଡନୀ, ଅପସନ୍ ଡି ଦାନ୍ତ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି କିଡନୀ। କିଡନୀ ଅଙ୍ଗ ଖରାପ ହେଲେ ଶରୀରର ଜଳର ସନ୍ତୁଳନ ବିଗିଡ଼ି ଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି।
ଶାଶୁ ଓ ବୋହୂ ମନ୍ଦିର କେଉଁଠାରେ ଅବସ୍ଥିତ? Option A Udaipur, option B Jodhpur, option C Assam, option D Kerala. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଉଦୟପୁର। ଶାଶୁ ବୋହୂ ମନ୍ଦିର ଉଦୟପୁରରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପୃଥିବୀରେ ସଂଖ୍ୟାରେ ସବୁଠାରୁ ଅଧିକ କେଉଁ ଜୀବ ରହିଛି ବୋଲି କୁହାଯାଏ? ଅପସନ୍ ଏ କୁକୁର, ଅପସନ୍ ବି ଭାଲୁ, ଅପସନ୍ ସି ମାଛ, ଅପସନ୍ ଡି ମଶା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ମଶା। ପୃଥିବୀରେ ସଂଖ୍ୟାରେ ସବୁଠାରୁ ଅଧିକ କ'ଣ ନା ମଶା ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଫଳ ଚାରୋଟି ରଙ୍ଗର ବୋଲି କୁହାଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ତରଭୁଜ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ସେଉ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ତରଭୁଜ। ତରଭୁଜ ଚାରୋଟି ରଙ୍ଗର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପଶୁର କ୍ଷୀର କେବେ ଫାଟେ ନାହିଁ ବୋଲି କୁହାଯାଏ? ଅପସନ୍ ଏ ମଇଁଷି, ଅପସନ୍ ବି ଓଟ, ଅପସନ୍ ସି ହାତୀ, ଅପସନ୍ ଡି ଛେଳି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଓଟ। ଓଟ ପଶୁର କ୍ଷୀର କେବେ ବି ଫାଟି ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବନ୍ୟା ରୋକିବା ପାଇଁ କ'ଣ ନିର୍ମାଣ କରାଯାଏ? ଅପସନ୍ ଏ ବନ୍ଧ, ଅପସନ୍ ବି ନାଳ, ଅପସନ୍ ସି ପୋଲ, ଅପସନ୍ ଡି ରାସ୍ତା। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ, ଦେଖିବେ କାହାର ସଠିକ୍ ଉତ୍ତର ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆପଣ ସଠିକ୍ ଉତ୍ତର ରହିଛି ଅପସନ୍ ଏ ବନ୍ଧ। ବନ୍ୟା ରୋକିବା ପାଇଁ ବନ୍ଧ ନିର୍ମାଣ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମୋବାଇଲକୁ ଓଡ଼ିଆରେ କ'ଣ କୁହାଯାଏ? ଅପସନ୍ ଏ ମୋବାଇଲ ଯନ୍ତ୍ର, ଅପସନ୍ ବି ସନ୍ଦେଶ ଯନ୍ତ୍ର, ଅପସନ୍ ସି କଥାବାର୍ତ୍ତା ଯନ୍ତ୍ର, ଅପସନ୍ ଡି ଦୂରଭାଷା ଯନ୍ତ୍ର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଦୂରଭାଷା ଯନ୍ତ୍ର। ମୋବାଇଲକୁ ଓଡ଼ିଆରେ ଦୂରଭାଷା ଯନ୍ତ୍ର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଦେଶର ଲୋକମାନେ ଭାରତ ଭ୍ରମଣ କରିପାରନ୍ତି ନାହିଁ ବୋଲି କୁହାଯାଏ? ଅପସନ୍ ଏ ଇସ୍ରାଏଲକୁ, ଅପସନ୍ ବି ପାକିସ୍ତାନକୁ, ଅପସନ୍ ସି ଉତ୍ତର କୋରିଆକୁ, ଅପସନ୍ ଡି ସାଉଦି ଆରବକୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଉତ୍ତର କୋରିଆ। ଉତ୍ତର କୋରିଆ ଦେଶର ଲୋକମାନେ ଭାରତକୁ ଭ୍ରମଣ କରିପାରନ୍ତି ନାହିଁ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଗଜା ଚଣା ଖାଇଲେ ଶରୀରରେ କେଉଁ ଉତ୍ପାଦନ ବଢ଼େ ବୋଲି କୁହାଯାଏ? ଅପସନ୍ ଏ ଚର୍ବି, ଅପସନ୍ ବି iron, option C calcium, option D uric acid. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି କ୍ୟାଲସିୟମ। ଗଜା ଚଣା ଖାଇବା ଦ୍ୱାରା ଶରୀରର କ୍ୟାଲସିୟମ ଉପାଦାନ ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମଣିଷର ଜୀବର କେଉଁ ଅଂଶ ମିଠା ସ୍ୱାଦ ଅନୁଭବ କରେ ବୋଲି ପୁରୁଣା ଧାରା ରହିଛି? ଅପସନ୍ ଏ ପଛ ଅଂଶ, ଅପସନ୍ ବି ଆଗ ଅଂଶ, ଅପସନ୍ ସି କଢ଼ ଅଂଶ, ଅପସନ୍ ଡି ମଝି ଅଂଶ। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ, ଦେଖିବା କାହାର ସଠିକ୍ ଉତ୍ତର ହେଉଛି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଆଘର ଅଂଶ। ମଣିଷ ଜୀବର ଆଘର ଅଂଶ ମିଠା ସ୍ୱାଦ ବାରିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ସକାଳୁ ଖାଲି ପେଟରେ କେଉଁ ପତ୍ର ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ରହେ ବୋଲି କୁହାଯାଏ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ଗଙ୍ଗଶିଉଳି ପତ୍ର। ସମୟ ଅଛି। ତ ଫ୍ରେଣ୍ଡସ୍ ମାନେ, ଉତ୍ତରଟି ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ସେମାନେ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖିବା ତାହାର ସଠିକ୍ ଉତ୍ତରଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଅପସନ୍ ବି ବେଲପତ୍ର। ସକାଳୁ ସକାଳୁ ଖାଲି ପେଟରେ ବେଲପତ୍ର ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ରହେ ବୋଲି କୁହାଯାଏ। ଦେଖିବା ଆଜିର ଶେଷ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ବିଶ୍ୱର ପ୍ରଥମ ଧର୍ମ କ'ଣ ବୋଲି କୁହାଯାଏ? ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ସନାତନ ଧର୍ମ, ଅପସନ୍ ସି ଯିହୁଦୀ ଧର୍ମ, ଅପସନ୍ ଡି ଜୈନ ଧର୍ମ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ରହିଛି। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନେ କମେଣ୍ଟ କରିଥିବେ ତ ବିଶ୍ୱର ପ୍ରଥମ ଧର୍ମ କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।